ଟିଟାନାସ୍ ଇଞ୍ଜେକ୍ସନ ବଦଳରେ ଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। ଘଟଣାକୁ ନେଇ ନୀଳଗିରି ଡାକ୍ତରଖାନା ପରିସରରେ ଲାଗି ରହିଛି ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଅଧୀନ ବାଉଁଶବଣିଆ ପଞ୍ଚାୟତ ଛୋଟ କାନପୁର ଗାଁର ଗଣେଶ୍ୱର ସେଠୀଙ୍କ 12 ବର୍ଷୀୟ ପୁଅ ବ୍ଲେଡ୍ରେ ହାତ କଟିଯିବା ଫଳରେ ଘର ଲୋକ ନୀଳଗିରି ଡାକ୍ତରଖାନାରେ ଟିକଟ କାଟି ଭର୍ତ୍ତି କରାଇଥିଲେ। ହେଲେ ଡାକ୍ତରଖାନା ଫାର୍ମାସିଷ୍ଟ ଜଣକ ଟିଟାନାସ୍ ନ ଦେଇ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଥିଲେ। ପରେ ଫାର୍ମାସିଷ୍ଟ ଜଣକ ଭୁଲ ଜାଣିପାରି ତାଙ୍କଠାରୁ ପୁରୁଣା ପ୍ରେସ୍କ୍ରିପସନ ଛଡ଼ାଇ ନେଇ ନୂଆ ପ୍ରେସ୍କ୍ରିପସନ କରାଇଥିଲେ। ଭୁଲ ଇଞ୍ଜେକ୍ସନ ଦିଆଯାଇଥିବା ଜାଣିବା ପରେ ପରିବାର ଲୋକେ ହୋହାଲ୍ଲା କରିଥିଲେ। ତେବେ ଘଟଣାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।